ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆପଣଙ୍କର ଗ୍ରିଡ୍ରେ କେଉଁ କେଉଁ ନମ୍ବରର ପ୍ରେଜେନ୍ସ ଥିଲେ ଆପଣଙ୍କୁ କ'ଣ କ'ଣ ପଜିଟିଭ୍ ମିଳିବ ଆଉ କେଉଁ କେଉଁ ନମ୍ବର ମିସିଂ ଥିଲେ ଆପଣଙ୍କୁ କ'ଣ କ'ଣ ଜିନିଷ ଫେସ୍ କରିବାକୁ ପଡ଼ିବ। ଆମେ ଅଲରେଡ଼ି ଆଲୋଚନା କରିଛେ, ଯଦି କୌଣସି ନମ୍ବର ଆପଣଙ୍କର ରିପିଟେସନରେ ଆସୁଛି, ତାହେଲେ ସେ ରିପିଟେସନ୍ ପାଇଁ ଆପଣଙ୍କୁ କ'ଣ କ'ଣ ଫେସ୍ କରିବାକୁ ପଡ଼ୁଛି। ଏବେ ଆପଣଙ୍କ ଲାଇଫ୍ରେ କ'ଣ କ'ଣ ଲେସନ୍ସ ଆପଣଙ୍କୁ ଶିଖିବାର ଅଛି, ଯଦି ଆପଣଙ୍କ ଲାଇଫ୍ରେ କିଛି ନମ୍ବର ପ୍ରେଜେନ୍ସ ଅଛି, ସିଏ ଆପଣଙ୍କୁ କ'ଣ ଶିଖାଉଛି, ଗୋଟେ ନମ୍ବର ଯଦି ମିସିଂ ଅଛି, ସିଏ ଆପଣଙ୍କୁ କ'ଣ ଶିଖେଇବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଆସନ୍ତୁ ଷ୍ଟାର୍ଟ କରିବା ନମ୍ବର 0 ଠାରୁ। ନର୍ମାଲି କ'ଣ ହୁଏ, ନମ୍ବର 0 ଗ୍ରିଡ୍ରେ ନଥାଏ, କିନ୍ତୁ ଆପଣଙ୍କ ଡେଟ୍ ଅଫ୍ ବର୍ଥରେ 0 ଆସିବାର ଚାନ୍ସେସ୍ ହାଇ ଥାଏ। କେତେବେଳେ ଯଦି 10 ତାରିଖ କିମ୍ବା 20 ତାରିଖ କିମ୍ବା 30 ତାରିଖ ଜନ୍ମ ହେଇଗଲେ କିମ୍ବା ଅକ୍ଟୋବର ମାସରେ ଜନ୍ମ ହେଇଗଲେ, ଏଇ ଯେଉଁ ଜିରୋଟା ଯଦି ଆପଣଙ୍କର ନମ୍ବର ପରେ ଆସୁଛି, ତାହେଲେ ଆପଣଙ୍କ ଲାଇଫରେ ସକ୍ସେସ୍ ଗୋଟେ ଷ୍ଟ୍ରଗଲ୍ ପରେ ମିଳିବ, ଅବଷ୍ଟାକଲ୍ ପରେ ମିଳିବ। ମାନେ ସକ୍ସେସ୍ ଯଦି ମିଳୁଛି ଆପଣଙ୍କୁ, ଅବଷ୍ଟାକଲ୍ ନିହାତି ମିଳିବ। ଯଦି ଜିରୋ ଅଛି ମାନେ ବିନା ଅବଷ୍ଟାକଲ୍ ଆପଣ କୌଣସି ସକ୍ସେସ୍ ପାଇବେ ନାହିଁ, କିଛି ନା କିଛି ଅବଷ୍ଟାକଲ୍ ଆପଣଙ୍କ ଲାଇଫରେ ରହିବ। ତେଣୁ ଏଇଟା ଆପଣ ଯଦି ବେସିକ୍ ବୁଝିଯିବେ ଯେ ମୋର ଗ୍ରିଡ୍ ପାଇଁ କିଛି ସିଚୁଏସନ୍ ଆସୁଛି, ଆପଣ ତାର ରେମେଡ଼ିଜ୍ ମଧ୍ୟ କରିପାରିବେ। ପ୍ରେଜେନ୍ସ ଅଫ୍ ନମ୍ବର 1, ଯଦି ଆପଣଙ୍କ ଗ୍ରିଡ୍ରେ ପ୍ରେଜେନ୍ସ ଅଛି ନମ୍ବର 1ର, ତାହେଲେ ଆପଣଙ୍କୁ ଅନର୍, ଅଥରିଟି, ଡିସିପ୍ଲିନ୍, ଅରିଜିନାଲିଟି ଆଉ ଗୋଟେ ରୟାଲ ଲାଇଫ୍ ଲିଡ୍ କରିବାର ଚାନ୍ସେସ୍ ହାଇ ଥାଏ। ନମ୍ବର 2ର ପ୍ରେଜେନ୍ସ ଯଦି ଆପଣଙ୍କ ଗ୍ରିଡ୍ରେ ଅଛି, ଯେ ଆପଣ ଗୋଟେ ରୟାଲ ଲାଇଫ୍ ଲିଡ୍ କରିବେ, ଆପଣଙ୍କୁ ମଦରଲି ଆଫେକ୍ସନ୍ ଭଲ ମିଳିବ କିମ୍ବା ଆପଣ ନିଜେ ଗୋଟେ ମଦରଲି ଆଫେକ୍ସନ୍ ଦେଇପାରିବେ। ବହୁତ ହି ଡେଲିକେଟ୍ ଆପଣ ଆଉ ଟ୍ୟାକ୍ଟଫୁଲି ଜିନିଷକୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ। ପ୍ରେଜେନ୍ସ ଅଫ୍ ନମ୍ବର 3, ଯଦି ଆପଣଙ୍କ ଗ୍ରିଡ୍ରେ ନମ୍ବର 3 ପ୍ରେଜେନ୍ସ ଅଛି, ତାହେଲେ ସେଟା ରିପ୍ରେଜେଣ୍ଟ କରୁଛି ଗ୍ରୋଥ୍, ନଲେଜ, ସ୍ପିରିଚୁଆଲିଟି ଆଉ ଟ୍ୟାଲେଣ୍ଟର। ତେଣୁ ନମ୍ବର 3 ଯଦି ଆପଣଙ୍କ ଗ୍ରିଡ୍ରେ ଅଛି, ତାହେଲେ ଏଇ ଚାରିଟା ଜିନିଷ ଆପଣଙ୍କର ଏଇ ଲାଇଫ୍ର ଗୋଟେ ମେଜର ଆପଣଙ୍କ ଗିଫ୍ଟ। ସେମିତି ନମ୍ବର 4 ଯଦି ଆପଣଙ୍କ ଗ୍ରିଡ୍ରେ ପ୍ରେଜେନ୍ସ ଅଛି, ତାହେଲେ ଆପଣ ବହୁତ ହି ସିକ୍ରେଟିଭ୍ କିନ୍ତୁ ରିବେଲିୟସ୍। ରିବେଲିୟସ୍ ମାନେ ସବୁବେଳେ ଆପଣ ରିବେଲ୍ ହେଇକି ମାନେ ଗୋଟେ କ୍ୱେଶ୍ଚନକୁ ସବୁବେଳେ କ୍ୱେଶ୍ଚନ୍ କରନ୍ତି, ମାନେ ଗୋଟେ ସିଚୁଏସନକୁ କି କୌଣସି ବି ପରିସ୍ଥିତିକୁ, କୌଣସି ରୁଲ୍ସକୁ, କିଛି ବି ଜିନିଷକୁ ରିବେଲ୍ ହେବାର ଚାନ୍ସେସ୍ ଥାଏ। ରିବେଲିୟସ୍ ନେଚର୍ ଥାଏ ନମ୍ବର 4ର ପ୍ରେଜେନ୍ସ ଅଛି ମାନେ। ହାର୍ଡ଼ୱାର୍କିଂ ନିଶ୍ଚୟ ଆପଣ ଆଉ ପ୍ରାକ୍ଟିକାଲ ଆପ୍ରୋଚ୍ ଥାଏ। ଏଇଟା ହେଉଛି ପ୍ରେଜେନ୍ସ ଅଫ୍ ନମ୍ବର 4। ନମ୍ବର 5 ଯଦି ପ୍ରେଜେନ୍ସ ଅଛି, ସେଟା ହେଉଛି ବାଲାନ୍ସ ଆଉ ଲଭ୍। ନମ୍ବର 5 ଯଦି ଆପଣଙ୍କ ଗ୍ରିଡ୍ରେ ଅଛି, ତାହେଲେ ଆପଣ ଗୋଟେ ବାଲାନ୍ସ ଲାଇଫ୍ ଲିଡ୍ କରିବେ। ନମ୍ବର 6 ଯଦି ଆପଣଙ୍କର ଗ୍ରିଡ୍ରେ ପ୍ରେଜେଣ୍ଟ ଅଛି, ତାହେଲେ ଆପଣ ନିଜ ପରିବାର ପାଇଁ ରିଲେସନସିପ୍ ଡେଭଲପ୍ କରିପାରିବେ, ଲଭ୍ ଫର୍ ଫ୍ୟାମିଲି, ୱେଲ୍ଦି ମଧ୍ୟ ହେବେ ଆଉ ହ୍ୟୁମାନିଟେରିଆନ୍, ମାନେ ଆପଣ ସମାଜସେବୀ ଆଉ ସ୍ୱେଚ୍ଛାସେବୀ ବି ହେଇକି ଆପଣ ମାନେ ହ୍ୟୁମାନିଟି ପାଇଁ ବହୁତ କିଛି ଡେଭଲପମେଣ୍ଟ ଆଣିପାରିବେ। ନମ୍ବର 7, ନମ୍ବର 7ର ପ୍ରେଜେନ୍ସ ଯଦି ଆପଣଙ୍କ ଗ୍ରିଡ୍ରେ ଅଛି, ତାହେଲେ ଆପଣ ଆଇଦର ଲାଇଫ୍ରେ ବହୁତ କିଛି ଗୋଟେ ବଡ଼ ପୋଜିସନକୁ ଯିବେ କିମ୍ବା ଆଇଦର ପୁରା ଲାଇଫ୍ରେ ଗୋଟେ ଲୋ ପୋଜିସନରେ ରହିବେ। ଟେକ୍ନିକାଲ ସପୋର୍ଟ ଆପଣଙ୍କର ରହିବ, ଟେକ୍ନିକାଲ ଜିନିଷ ଆପଣଙ୍କ ସାଙ୍ଗରେ ଆଡ଼େଡ଼ ହେବ ଆଉ ବହୁତ ହି ସ୍ପିରିଚୁଆଲ ନେଚର ଆଇଦର ଆପଣଙ୍କର ଡେଭଲପ୍ ହେବ କିମ୍ବା ବିଲକୁଲ ବି ସ୍ପିରିଚୁଆଲିଟି ଆପଣଙ୍କର ନଥିବ। ନମ୍ବର 7 ନର୍ମାଲି କ'ଣ ହୁଏ, ଆପଣଙ୍କ ସ୍ପିରିଚୁଆଲିଟି ସାଙ୍ଗରେ କନେକ୍ଟେଡ୍ ଥାଏ। ତେଣୁ ଯଦି ଆପଣଙ୍କ ନମ୍ବର 7 ଆପଣଙ୍କ ଗ୍ରିଡ୍ରେ ଅଛି, ସବୁବେଳେ ଚେଷ୍ଟା କରନ୍ତୁ କେମିତି ସ୍ପିରିଚୁଆଲି ଆପଣ ନିଜକୁ ଡେଭଲପ୍ କରିବେ। ଆଉ ସ୍ପିରିଚୁଆଲ ଡେଭଲପମେଣ୍ଟ ଯଦି ଆପଣଙ୍କ ମିଳିଛି, ତାହେଲେ ଆପଣ ନମ୍ବର 7 ହେଉଛି ଏଇଟା ଆପଣଙ୍କର ସବୁଠୁ ବଡ଼ ମାନେ ଲାଇଫ୍ର ପାୱାରଫୁଲ୍ ନମ୍ବର ଯଦି କହିବି କିଛି ଭୁଲ ହେବନି। ନମ୍ବର 7 ଆପଣଙ୍କର ସ୍ପିରିଚୁଆଲିଟି ଏନହାନ୍ସ କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ଥାଏ। ନେକ୍ସଟ ହେଉଛି ନମ୍ବର 8। ନମ୍ବର 8 ଯଦି ଆପଣଙ୍କ ଗ୍ରିଡ୍ ଅଛି, ଆପଣ ବହୁତ ହି ଲେବରିୟସ୍, ମାନେ ପରିଶ୍ରମୀ, ଆଉ ଆପଣ ବହୁତ ହି ୱାଇଜ୍ ଆଉ ପ୍ରତ୍ୟେକଟି ଜିନିଷଟାକୁ ପ୍ରାକ୍ଟିକାଲ ୱେରେ ଆପଣ ନିଅନ୍ତି। ତେଣୁ ଏଇଟା ହେଉଛି ଆପଣଙ୍କର ଗିଫ୍ଟ ଯେଉଁଟା ଆପଣଙ୍କୁ ନମ୍ବର 8 ଦେଇଛି। ଲାଷ୍ଟରେ ହେଉଛି ନମ୍ବର 9। ନମ୍ବର 9 ଯଦି ଆପଣଙ୍କ ଗ୍ରିଡ୍ରେ ଅଛି, ତାହେଲେ ଆପଣ ବହୁତ ହି ଷ୍ଟ୍ରଙ୍ଗ, ଆଇଡ଼ିଆଲିଷ୍ଟିକ୍ ଆଉ ଜେନେରସ୍। ଜେନେରସ୍ ମାନେ ଆପଣ ସବୁବେଳେ ଅନ୍ୟମାନଙ୍କ ପାଇଁ କିଛି ନା କିଛି ପଜିଟିଭ୍ ଚିନ୍ତା କରିବାକୁ ଚେଷ୍ଟା କରନ୍ତି ଆଉ ତାଙ୍କୁ ହେଲ୍ପ କରିବା ପାଇଁ ମଧ୍ୟ ଆପଣ ଆଗେଇ ଆସନ୍ତି। ଇଏ ଥିଲା ପ୍ରେଜେନ୍ସ ଅଫ୍ ନମ୍ବର୍ସ, ଆପଣଙ୍କ ଗ୍ରିଡ୍ରେ କେଉଁ କେଉଁ ନମ୍ବର ପ୍ରେଜେନ୍ସ ଥିଲେ କ'ଣ କ'ଣ ଆପଣଙ୍କୁ ଏନର୍ଜି ମିଳିବ। ଏବେ ଆସନ୍ତୁ ଆଲୋଚନା କରିବା ଆବସେନ୍ସ ଥିଲେ। ଯଦି ବାଇଚାନ୍ସ ଆପଣଙ୍କର କୌଣସି ବି ଗୋଟେ ନମ୍ବର ଆବସେଣ୍ଟ ଅଛି ପୁରା ଗ୍ରିଡ୍ରେ, ଯେମିତି ମୁଁ ଆଲୋଚନା କରିଥିଲି ନମ୍ବର 4 ମିସିଂ ଥିଲେ କ'ଣ ହେଉଥିବ ଆଉ ନମ୍ବର 3 ମିସିଂ ଥିଲେ କ'ଣ ହେଉଥିବ, ଏକୁ ଡିଟେଲରେ ଏବେ ଆମେ ଟିକେ ଆଲୋଚନା କରିବା। ଯଦି ଆପଣଙ୍କ ପୁରା ଗ୍ରିଡ୍ରେ, ଆପଣ ଗ୍ରିଡ୍ ବନାନ୍ତୁ, ଏଠି ଲୋସୋ ଗ୍ରିଡ୍ ଯେଉଁ ଆପଣଙ୍କର ଦିଆହେଇଛି, ଏଇ ଲୋସୋ ଗ୍ରିଡ୍ରେ ଆପଣଙ୍କର ଯଦି କୌଣସି ବି ନମ୍ବର ମିସିଂ ଅଛି, ତାହେଲେ ନମ୍ବର 1 ଯଦି ଆପଣଙ୍କ ମିସିଂ ହେଇଗଲା, ତାହେଲେ ଆପଣଙ୍କ ଆମ୍ବିସନ୍ରୁ ଆପଣ ଦୂରେଇ ରହିବେ, ଡିପେଣ୍ଡେଣ୍ଟ ରହିବେ ସବୁବେଳେ ଆଉ ଆପଣଙ୍କ ଡିସିସନ୍ ମେକିଂ ସବୁବେଳେ ଭୁଲଭାଲ ରହିବ। ଏଇଟା ହେଉଛି ନମ୍ବର 1ର ଆବସେନ୍ସ ଆପଣଙ୍କ ଗ୍ରିଡ୍ର ଇଣ୍ଡିକେସନ୍। ନମ୍ବର 2 ଯଦି ଆପଣଙ୍କର ଗ୍ରିଡ୍ରେ ଆବସେନ୍ସ ଅଛି, ତାହେଲେ ଆପଣ ବହୁତ ହି ଇମ୍ପେସେଣ୍ଟ, ନିଜର ସବୁଯାକ ସିଚୁଏସନ୍କୁ ଆପଣ ଜଷ୍ଟିଫାଏ କରିବାକୁ ଚେଷ୍ଟା କରନ୍ତି। ଯଦି ଆପଣ କିଛି ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ସବୁବେଳେ ଜଷ୍ଟିଫିକେସନ୍ସ ଦେବା ମାନେ ଆପଣ ଚେଷ୍ଟା କରନ୍ତି। ତେଣୁ ଜଷ୍ଟିଫିକେସନ୍ ଦେବା ଦରକାର ନଥାଏ ବେଳେବେଳେ, ଷ୍ଟିଲ୍ ଆପଣ ଜଷ୍ଟିଫିକେସନ୍ସ ଦେବା ପାଇଁ ଚେଷ୍ଟା କରନ୍ତି। ଆଉ ଯେଉଁ କାମଟା ଆପଣ କରିଥାନ୍ତି, ସେଇ କାମର ସବୁବେଳେ ଏକ୍ସପ୍ଲେନେସନ୍ ଦେବା ପାଇଁ ଆପଣ ଟ୍ରାଏ କରନ୍ତି। କେୟାରଲେସ୍ ନେଚର୍ ଆପଣଙ୍କର ଆଉ ଲ୍ୟାକ୍ ଅଫ୍ କନଫିଡେନ୍ସ ମଧ୍ୟ ଆସିବ ଯଦି ଆପଣଙ୍କ ନମ୍ବର 2 ମିସିଂ ଅଛି। ନେକ୍ସଟ ନମ୍ବର 3 ଯଦି ଆପଣଙ୍କର ଗ୍ରିଡ୍ରେ ମିସିଂ ଅଛି, ଲ୍ୟାକ୍ ଅଫ୍ କନଫିଡେନ୍ସ ଆଉ ଇଣ୍ଟୁଇସନ୍, ମାନେ ଆପଣଙ୍କ ଇଣ୍ଟୁଇସନ୍ ଆଉ କନଫିଡେନ୍ସ କମ୍ ରହିବ। ଇଣ୍ଟୁଇସନ୍ କମ୍ ରହିଥିବା ଯୋଗୁରୁ ଆପଣ ଯେଉଁ କାମଟା ଆପଣ ଇଜିଲି କରିପାରିବା କଥା, ସେଟାକୁ ପରିଶ୍ରମ କରିକି ଆପଣଙ୍କୁ ପାଇବେ। ଆଉ ଯେଉଁ ବ୍ଲେସିଂସ୍ ଆପଣଙ୍କୁ ମିଳିବା କଥା କି ଯେଉଁ ଆପଣଙ୍କୁ ଗାଇଡେନ୍ସ ମିଳିବା କଥା, ସେଇଟା ଟିକେ ଗୁରୁର ଗାଇଡେନ୍ସ ଆପଣଙ୍କୁ କମ୍ ମିଳେ। ଆପଣଙ୍କର ଲାଇଫ୍ରେ ମେଣ୍ଟର କି ଗୁରୁ ମାନେ ଆଭେଲେବିଲିଟି ଟିକେ କମ୍ ଥାଏ। ସେମାନେ ଆପଣଙ୍କୁ ଗାଇଡ଼ କରିପାରନ୍ତି ନାହିଁ କିମ୍ବା ଆପଣ ଗୁରୁଙ୍କ ପାଖରେ ପହଞ୍ଚି ପାରନ୍ତି ନାହିଁ। ଆଉ ଆପଣ ସବୁବେଳେ ଗୋଟେ ସମାଜରେ ଯେତେବେଳେ ଗୋଟେ ଗ୍ୟାଦରିଂ ହେଇଥାଏ, ଗୋଟେ ସୋସିଆଲ ଗ୍ୟାଦରିଂରେ ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି, ଯେଉଁମାନଙ୍କର ଗ୍ରିଡ୍ରେ ନମ୍ବର 3 ଆବସେନ୍ସ ଅଛି। ଏଇଟା ହେଉଛି ଆବସେନ୍ସ ଅଫ୍ ନମ୍ବର 3ର ଇଫେକ୍ଟସ୍। ନେକ୍ସଟ ଆସୁଛି ନମ୍ବର 4। ନମ୍ବର 4 ଯଦି ଆପଣଙ୍କ ଗ୍ରିଡ୍ରେ ମିସିଂ ଅଛି, ତାହେଲେ ଡିସଅର୍ଗାନାଇଜଡ ଆଉ ଡାଇରେକ୍ସନ୍ ଆପଣଙ୍କର ସବୁବେଳେ ଭୁଲ ଭାଲ ଥାଏ। ଆପଣ ଡାଇରେକ୍ସନ୍ କୁ ପ୍ରପରଲି ଯେଉଁ ଡାଇରେକ୍ସନରେ ଯିବା କଥା, ସେଇ ଡାଇରେକ୍ସନକୁ ନ ଯାଇକି ଡାଇରେକ୍ସନ୍ ଲେସ୍ ହେଇଯାଆନ୍ତି ଆଉ ଡିସଅର୍ଗାନାଇଜଡ ହେଇଯାଆନ୍ତି। ମାନେ ଆପଣ ଅର୍ଗାନାଇଜ ନ ହେବା ଅପେକ୍ଷା ଡିସଅର୍ଗାନାଇଜଡ ଅଟୋମେଟିକଲି ହେଇଯାଆନ୍ତି ଆଉ ଇମ୍ପେସେଣ୍ଟ ମଧ୍ୟ ଆଉ ହାର୍ଡ଼ୱାର୍କକୁ ଆପଣ ଆଭଏଡ଼ କରନ୍ତି। ତେଣୁ ଯଦି ଆପଣଙ୍କ ଗ୍ରିଡ୍ରେ 4 ମିସିଂ ଅଛି, ତାହେଲେ ଚେଷ୍ଟା କରନ୍ତୁ କେମିତି ଆପଣ ଏଇ ଯେଉଁ ଇଫେକ୍ଟସ୍ ଗୁଡ଼ା ଆପଣଙ୍କୁ ଆବସେନ୍ସ ଅଫ୍ ନମ୍ବର 4 ଦେଉଛି, ସେଟାକୁ ଆପଣ ଓଭରକମ୍ କରିବେ। ନେକ୍ସଟ ହେଉଛି ନମ୍ବର 5। ଯଦି ଆପଣଙ୍କ ଗ୍ରିଡ୍ରେ ନମ୍ବର 5 ମିସିଂ ଅଛି, ତାହେଲେ ବହୁତ ଅଧିକା ମୋଟିଭେସନ୍ ଆପଣଙ୍କୁ ଦରକାର ହୁଏ ପ୍ରତ୍ୟେକଟି ଜିନିଷ କରିବା ପାଇଁ। ଲ୍ୟାକ୍ ଅଫ୍ ମୋଟିଭେସନ୍ ଥାଏ, ତେଣୁ ବହୁତ ମୋଟିଭେସନ୍ ଆପଣଙ୍କୁ ଦରକାର ହୁଏ। ଷ୍ଟେବିଲିଟି ପାଇବା ପାଇଁ ଆପଣଙ୍କୁ ବି ମାନେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଇଜିଲି କୌଣସି ଜିନିଷ ଷ୍ଟେବଲ୍ ନଥାଏ। ଲେସ୍ କନସେନ୍ଟ୍ରେସନ୍ ପାୱାର, ଲେଥାର୍ଜିକ୍, ମାନେ ଟିକେ ଲେଜି ଟାଇପ୍ର ଆପଣଙ୍କର ଆଟିଟ୍ୟୁଡ଼ ଡେଭଲପ୍ ହେଇଥାଏ ଆଉ କମ୍ୟୁନିକେସନ୍ ସ୍କିଲ୍ସ ବହୁତ ଲୋ ହେଇଯାଏ, ମାନେ ଇଜିଲି ଆପଣ ନିଜର କଥାଟାକୁ ରଖିପାରନ୍ତି ନାହିଁ। ତେଣୁ 5ର ଆବସେନ୍ସଟା ବହୁତ ଲୋକଙ୍କ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଆଣିପାରେ। ଯଦି ଆପଣଙ୍କ 5 ମିସିଂ ଅଛି, ତାହେଲେ ଆପଣଙ୍କୁ ନିହାତି ରେମେଡ଼ି କିଛି ଫଲୋ କରିବାକୁ ପଡ଼ିବ, ଯେଉଁଟାକି ଆମେ ଆଗାମୀ ଅଧ୍ୟାୟ ଗୁଡ଼ାରେ ରେମେଡ଼ିଜ୍ ବିଷୟରେ ଯେତେବେଳେ ଆଲୋଚନା କରିବା, ସବୁଯାକ ନମ୍ବରର କ'ଣ କ'ଣ ରେମେଡ଼ି ଅଛି, କାହିଁକିନା ପ୍ରତ୍ୟେକ ମାନେ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ଅଛି। ଯାହା ବି ନମ୍ବର ମିସିଂ ଅଛି ମାନେ ତାର ଗୋଟେ ସଲ୍ୟୁସନ୍ ବି ଅଛି। ତ ଆମେ ସଲ୍ୟୁସନ୍ ଉପରେ ବି ଡିସ୍କସନ୍ କରିବା। ବଟ୍ ଯେହେତୁ ଆପଣ ଜାଣିବା ଦରକାର ଯେ ଆପଣଙ୍କ ଲାଇଫ୍ରେ 5 ମିସିଂ ଅଛି, ମାନେ ବାଲାନ୍ସ ମିସିଂ ଅଛି, ତାମାନେ ଆପଣଙ୍କୁ ଡେଫିନେଟଲି ରେମେଡ଼ି ସିକ୍ କରିବାକୁ ପଡ଼ିବ। ଆପଣ ନିଜର ଏନର୍ଜିଟାକୁ ଫୋକସ୍ କରନ୍ତୁ କେମିତି ଆପଣ ରେମେଡ଼ିଜ୍ ଉପରେ ଫୋକସ୍ କରିକି ଆପଣ ରେଜଲ୍ଟସ୍ ପାଇବେ। ନେକ୍ସଟ ହେଉଛି ନମ୍ବର 6। ଯଦି ନମ୍ବର 6 ଆପଣଙ୍କ ଗ୍ରିଡ୍ରେ ମିସିଂ ଅଛି, ତାହେଲେ ଲ୍ୟାକ୍ ଅଫ୍ କମ୍ଫର୍ଟସ୍, ମାନେ ଆପଣ ଗୋଟେ କମ୍ଫର୍ଟେବଲ୍ ଲାଇଫ୍ ଲିଡ୍ କରିବେନି, ଆପଣଙ୍କୁ ଷ୍ଟ୍ରଗଲ୍ ଲାଇଫ୍ ଲିଡ୍ କରିବାକୁ ପଡ଼ିବ। ଏନ୍ଜୟମେଣ୍ଟ ଆପଣଙ୍କ ଲାଇଫ୍ରେ ବେଶୀ ରହିବନି, ଇରେସ୍ପନ୍ସିବଲ୍ ହେଇଯିବେ ଆଉ ଆପଣଙ୍କୁ ଏତେ ଜଲ୍ଦି ଲୋକ ରିଲାଏ କରିବେ ନାହିଁ। ଏ ହେଉଛି ଆପଣଙ୍କର ନମ୍ବର 6ର ଆବସେନ୍ସର ଇଫେକ୍ଟସ୍। ଏବେ ଆସନ୍ତୁ ଜାଣିବା ନମ୍ବର 7। ନମ୍ବର 7 ହେଉଛି ଆପଣଙ୍କର ସ୍ପିରିଚୁଆଲିଟିର ନମ୍ବର। ତେଣୁ ଯଦି ଆପଣଙ୍କର ଗ୍ରିଡ୍ରେ ନମ୍ବର 7 ମିସିଂ ଅଛି, ଆପଣଙ୍କୁ ଟୋଟାଲି ସ୍ପିରିଚୁଆଲ ୱାର୍କ କିମ୍ବା ସ୍ପିରିଚୁଆଲ ଇଣ୍ଟରେଷ୍ଟ ହିଁ ଡେଭଲପ୍ ହେବ ନାହିଁ। ବହୁତ ଜ୍ୟାଦା ଆପଣ ଡିପେଣ୍ଡେଣ୍ଟ ହେଇଯିବେ। ଆପଣ ସବୁବେଳେ ନିଜକୁ ଡିପେଣ୍ଡେଣ୍ଟ ମେହସୁସ କରିବେ। ଆପଣ ସବୁବେଳେ ଚାହିଁବେ ଯେ କେମିତି ଆପଣଙ୍କର କାମ କିଏ କରିକି ଆଣିକି ଦେଇଦେଉ। ଆଉ ନର୍ମାଲି କ'ଣ ହୁଏ ଯେ ଆପଣ ନିଜ କାମକୁ ନିଜେ କରିବାକୁ ଚେଷ୍ଟା କରନ୍ତି ଆଉ ସେଥିରେ ଅବଷ୍ଟ୍ରକ୍ସନ୍ସ ବହୁତ ଆସିଥାଏ। ତେଣୁ ଆପଣଙ୍କ ପାଇଁ ଏଇଟା ବି ଗୋଟେ ସିଚୁଏସନ୍ ଅଛି। ତେଣୁ ଏଇ ସିଚୁଏସନ୍କୁ ଆପଣ ଓଭରକମ୍ କରନ୍ତୁ ଯେ ଆପଣ ଗାଇଡେନ୍ସ ନିଅନ୍ତୁ ଆଉ ମେଣ୍ଟରସିପ୍ ନିଅନ୍ତୁ, ସୋ that ଆପଣ ସିଚୁଏସନ୍ସକୁ ଫେସ୍ କରିପାରିବେ। ନେକ୍ସଟ ହେଉଛି ନମ୍ବର 8। ନମ୍ବର 8 ଯଦି ଆପଣଙ୍କ ଗ୍ରିଡ୍ରେ ମିସିଂ ଅଛି, ତାହେଲେ ଆପଣ କେୟାରଲେସ୍ ଆଟିଟ୍ୟୁଡ଼ ଡେଭଲପ୍ କରିବେ, ଇଗୋ ବହୁତ ଡେଭଲପ୍ ହେଇଯିବ ଆଉ ପ୍ରତ୍ୟେକଟି କାମକୁ ଆପଣ ମାନେ କେୟାରଲେସଲି କରିବେ ଆଉ ଯେଉଁ କାମରେ ଆଟେନସନ୍ ଦେବା କଥା, ସେ ଆଟେନସନ୍ ଆପଣ କମ୍ ଦେବେ। ଆଉ ସବୁବେଳେ ଆପଣଙ୍କର କ'ଣ ଥାଏ, ଲାଇଫ୍ରେ ଯେଉଁ ସିଚୁଏସନ୍ ଆସିଥାଏ ଗୋଟେ ଭୁଲ ଡିସିସନ୍ ପାଇଁ, ପୁଅର ଡିସିସନ୍ ପାଇଁ। ଯଦି ନମ୍ବର 8 ଆପଣଙ୍କ ଗ୍ରିଡ୍ରେ ମିସିଂ ଅଛି, ଆପଣଙ୍କ ଡିସିସନ୍ ସବୁବେଳେ ପୁଅର ଥାଏ ଆଉ ହାର୍ଡ଼ୱାର୍କ ଆପଣ ବେଶୀ ନ କରିଥିବା କାରଣରୁ ଆପଣଙ୍କର ଲାଇଫ୍ରେ ସକ୍ସେସ୍ ବହୁତ ଲେଟ୍ ମିଳିଥାଏ। ତେଣୁ ଯଦି ଆପଣଙ୍କ 8 ମିସିଂ ଅଛି, ଆପଣଙ୍କୁ ନିଜ ଲାଇଫ୍ରେ ଟିକେ ହାର୍ଡ଼ୱାର୍କ ଉପରେ ଫୋକସ୍ କରିବାକୁ ପଡ଼ିବ କିମ୍ବା ଆପଣ ସ୍କିଲ୍ସ ଡେଭଲପମେଣ୍ଟ ଉପରେ ଫୋକସ୍ କରିବାକୁ ପଡ଼ିବ। ଆପଣଙ୍କୁ ନିଜର କିଛି ସ୍ପେଶାଲ ସ୍କିଲ୍ସ ଡେଭଲପ୍ କରିବାକୁ ପଡ଼ିବ, ସୋ that ଆପଣଙ୍କର ଏଇ ଯେଉଁ ଆବସେନ୍ସ ଅଫ୍ ନମ୍ବର 8 ଆପଣଙ୍କୁ ସପୋର୍ଟ କରିବ। ନେକ୍ସଟ ହେଉଛି ଆବସେନ୍ସ ଅଫ୍ ନମ୍ବର 9। ଯଦି ଆପଣଙ୍କ ଗ୍ରିଡ୍ରେ ନମ୍ବର 9 ଆବସେଣ୍ଟ ଅଛି, ତାହେଲେ ଆପଣଙ୍କର କରେଜ୍ ଆପଣ ଲ୍ୟାକ୍ କରିବେ, ଟିକେ ସେଲ୍ଫିସ୍ ନେଚର୍ ଆପଣଙ୍କର ଡେଭଲପ୍ ହେଇପାରେ ଆଉ କନଜରଭେଟିଭ୍ ନେଚର୍ ମଧ୍ୟ ଆପଣଙ୍କର ଗ୍ରୋ ହେଇଯିବ। ଷ୍ଟ୍ରଗଲ୍ସ ଆସିବ ଆପଣଙ୍କର ନିଜର ଆସେଟ୍ସ ଆଉ ଅଥରିଟି ପାଇଁ। ମାନେ ଆପଣ ଯଦି କିଛି ଆସେଟ୍ସ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଘର ଗୋଟେ, ଗାଡ଼ି ଗୋଟେ, ଯାହା ବି ଆପଣ ଆସେଟ୍ସ ପାଇବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର ଗ୍ରିଡ଼ରେ ନମ୍ବର 9 ମିସିଂ ଅଛି, ତାହେଲେ ଏଇସବୁ ଜିନିଷକୁ ପାଇବା ପାଇଁ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ଆପଣଙ୍କର ଯେଉଁ ଅନ୍ୟମାନଙ୍କ ପାଇଁ ଯେଉଁ କନସର୍ନ ଦେଖିବା କଥା, ଲ୍ୟାକ୍ ଅଫ୍ କନସର୍ନ ଆପଣଙ୍କର ରହିବ। ଆଉ ପ୍ରିଭିୟସ୍ ବର୍ଥରେ, ମାନେ ପୂର୍ବ ଜନ୍ମରେ କିଛି ନା କିଛି ଏମିତି ଗୋଟେ ଆକ୍ଟିଭିଟି କରିଥିବେ ଯେଉଁଥିପାଇଁ କି ଆପଣଙ୍କର ଏଇ ନମ୍ବର 9 ମିସିଂ ଥାଏ କି ନମ୍ବର 8 ମିସିଂ ଥାଏ। ଯାହା ବି ନମ୍ବର ସବୁ ମିସିଂ ଥାଏ, ଏଇଟା ଆପଣଙ୍କ ପାଷ୍ଟ ଲାଇଫ୍ ସାଙ୍ଗରେ ବହୁତ କିଛି କନେକ୍ଟେଡ୍ ଥାଏ। ତେଣୁ ଆପଣ ଯଦି ଏଇ ଲାଇଫ୍ରେ ବୁଝିଯିବେ ଯେ କେଉଁ ନମ୍ବର ମିସିଂରେ ମୋତେ କ'ଣ ଆକ୍ଟିଭିଟି ଫଲୋ କରିବାକୁ ପଡ଼ିବ, କ'ଣ ରେମିଡ଼ିଜ୍ କରିବାକୁ ପଡ଼ିବ, କ'ଣ ମୋତେ ସତର୍କ ରହିବାକୁ ପଡ଼ିବ, ତାହେଲେ ଆପଣ ବହୁତ କିଛି ଜିନିଷ ନିଜ ଲାଇଫ୍ରେ ଚେଞ୍ଜ କରିପାରିବେ। ମୁଁ ସବୁବେଳେ କୁହେ, prevention is better than cure. ଯଦି ଆମେ କିଛି ଜିନିଷ ଆଗରୁ ପ୍ରିଭେଣ୍ଟ କରିଦେବା, ତାହେଲେ ଆମକୁ କ୍ୟୁର୍ କରିବାକୁ ପଡ଼ିବନି। ତେଣୁ ଯେଉଁମାନେ ଆଗରୁ ଇନଫର୍ମଡ ହେଇଯାଆନ୍ତି, ତାଙ୍କୁ ଜଣାଯାଇଥାଏ ଯେ ଏଇ ଜିନିଷଟା ତାଙ୍କ ଲାଇଫ୍ରେ ଗୋଟେ ପ୍ରୋବ୍ଲେମ୍ ଅଛି, ସେମାନେ ଲାଇଫ୍କୁ ଇଜିଲି ଲିଡ୍ କରିବା ପାଇଁ ସେଇଭଳିଆ ରେମେଡ଼ିଜ୍ କରନ୍ତି ଆଉ ଡିସିସନ୍ସ ନିଅନ୍ତି। ତ ଇଏ ଥିଲା ଆପଣଙ୍କ ପ୍ରେଜେନ୍ସ ଆଉ ଆବସେନ୍ସ ଅଫ୍ ନମ୍ବର୍ସ, କେଉଁ ନମ୍ବର ପ୍ରେଜେଣ୍ଟ ଥିଲେ କ'ଣ ହେବ ଆଉ କେଉଁ ନମ୍ବର ଆବସେଣ୍ଟ ଥିଲେ କ'ଣ ହେବ, ତାର ଟୋଟାଲ ଡିଟେଲ୍ସ। ଏବେ ଆସନ୍ତୁ ଆମେ ଦୁଇଟା କେସ୍ ଷ୍ଟଡି ନେବା, ଆବସେନ୍ସ ଅଫ୍ ପ୍ରେଜେନ୍ସ ଅଫ୍ ନମ୍ବରର କ'ଣ କ'ଣ ତାଙ୍କୁ ବେନିଫିଟ୍ ମିଳିଛି କିମ୍ବା କ'ଣ କ'ଣ ତାଙ୍କୁ ପ୍ରୋବ୍ଲେମ୍ସ ମିଳିଛି, ସେ ବିଷୟରେ ଆଲୋଚନା କରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆମର ଯିଏ ଆକ୍ଟ୍ରେସ୍ ଅଛନ୍ତି ଐଶ୍ୱର୍ଯ୍ୟା ରାୟ, ତାଙ୍କର ଡେଟ୍ ଅଫ୍ ବର୍ଥ ହେଉଛି 1 November 1973। 1 November 1973ରେ ଯେତେବେଳେ ସେ ଜନ୍ମ ହେଇଥିଲେ, ତାଙ୍କର ଗ୍ରିଡ୍ସ ଯାହା କହୁଥିଲା, ସେ ଗ୍ରିଡ୍ସ ଯଦି ଆପଣ ଲୋସୋ ଗ୍ରିଡ୍ ଅଣ୍ଡରରେ ପକାଇବେ, ଆପଣ ଦେଖିବେ ନମ୍ବର 1 ତାଙ୍କ ଲାଇଫ୍ରେ ଚାରିଥର ଆସିଛି, 1 1 1 1। ତାମାନେ ଯେଉଁ ନମ୍ବର 1ର ଯେଉଁ ରିପିଟେସନ୍ର ଇଫେକ୍ଟସ୍ ଆପଣ ଦେଖିଥିବେ ତାଙ୍କ ଲାଇଫ୍ରେ ମିଳିଛି। ସକ୍ସେସ୍ ସେ ପାଇଛନ୍ତି, ଯେଉଁ ଇଣ୍ଟରନ୍ୟାସନାଲ୍ ରେକଗ୍ନିସନ୍ ସେ ପାଇଛନ୍ତି, ଆକ୍ଟ୍ରେସ୍ ବି ହେଇଛନ୍ତି ଆଉ ବହୁତ ଭଲ ପୋଜିସନ୍କୁ ବି ଯାଇଛନ୍ତି ସେ। କିନ୍ତୁ ତାଙ୍କର ଦେଖନ୍ତୁ, ନମ୍ବର 1ର ରିପିଟେସନ୍ର ନିଶ୍ଚୟ କିଛି ନା କିଛି ଯେଉଁ ସାଇଡ଼୍ ଇଫେକ୍ଟସ୍ ଗୁଡ଼ା ଅଛି, ସେଇଟା ତାଙ୍କୁ ମିଳିଥିବ। ଆଉ ତାଙ୍କର ଯେଉଁ ଟୋଟାଲ୍ ଗ୍ରିଡ଼୍ରେ ଦେଖନ୍ତୁ କ'ଣ କ'ଣ ନମ୍ବର୍ସ ପ୍ରେଜେନ୍ସ ଅଛି। 1 ପ୍ରେଜେନ୍ସ ଅଛି, 3 ପ୍ରେଜେନ୍ସ ଅଛି, ସବୁ ଯାକ ଅଡ୍ ନମ୍ବର, 1, 3, 5, 7, 9। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ମାନେ ଇଣ୍ଟରେଷ୍ଟିଂ କେସ୍ ଷ୍ଟଡି ଆମେ ନେଇପାରିବା। ଆପଣ ଦେଖନ୍ତୁ, ଏଇ ଗ୍ରିଡ଼୍ରେ ଗୋଟେ ବି ଇଭେନ୍ ନମ୍ବର ନାହିଁ। ଯଦି ତାଙ୍କର ଡେଷ୍ଟିନି ନମ୍ବର ବି ଆମେ ଆଡ଼୍ ଅନ୍ କରିକି ଏଠି ଦେଖିବା, ଡେଷ୍ଟିନି ନମ୍ବର ତାଙ୍କର 5 ଆସୁଛି, ଯେଉଁଟାକି ତାଙ୍କୁ ବାଲାନ୍ସ ଦେଇଛି। ତାଙ୍କ ଡେଷ୍ଟିନି ନମ୍ବରରୁ ତାଙ୍କୁ ବାଲାନ୍ସ ମିଳିଛି। ଆଉ ତାଙ୍କର ଲାଇଫ୍ରେ ଗୋଟେ ବି ଇଭେନ୍ ନମ୍ବର ନାହିଁ। ଇଭେନ୍ ନମ୍ବରଟା ଯେଉଁଟା ହେଉଛି ଆପଣଙ୍କର ଫେମିନାଇନ୍ ଏନର୍ଜିଜ୍, ଆଉ ଫେମିନାଇନ୍ ଏନର୍ଜିଜ୍ ଏଠି ନମ୍ବର୍ସର ମିସିଂ ଅଛି, ବଟ୍ ଷ୍ଟିଲ୍ ତାଙ୍କର ପଜିଟିଭ୍ ନମ୍ବର୍ସ ଯେଉଁଟା ମ୍ୟାସ୍କୁଲାଇନ୍ ନମ୍ବର୍ସ ଯେଉଁଗୁଡ଼ା 1, 3, 5, 7, 9 ଯେହେତୁ ତାଙ୍କୁ ମିଳିଛି, ତାଙ୍କର ସେଇ ସବୁ ନମ୍ବର୍ସରେ ତାଙ୍କୁ ପଜିଟିଭ୍ ଇଫେକ୍ଟସ୍ ମିଳୁଛି। ଆଉ ସିଏ ଦେଖନ୍ତୁ ଗୋଟେ ବହୁତ ଭଲ ସକ୍ସେସଫୁଲ୍ ଜୋନ୍କୁ ପହଞ୍ଚି ଯାଇପାରିଛନ୍ତି। ଇଏ ଥିଲା ଗୋଟେ କେସ୍ ଷ୍ଟଡି, ଗୋଟେ ଏକ୍ଜାମ୍ପଲ୍ ନେଇକି କହିଲି 1 ନଭେମ୍ବର 1973ରେ ଜନ୍ମ ହେଇଥିବା ବ୍ୟକ୍ତିଙ୍କର। ସିମିଲାରଲି ଆପଣ ନିଜର ଡେଟ୍ ଅଫ୍ ବର୍ଥ ଯେତେବେଳେ ଆପଣ ପକେଇକି ଗୋଟେ ଚାର୍ଟ ବନାଉଥିବେ, ଆପଣ ସେ ଚାର୍ଟରେ କେଉଁ ନମ୍ବରଟାର ପ୍ରେଜେନ୍ସ ଆପଣଙ୍କୁ କ'ଣ ବେନିଫିଟ୍ ଦେଇଛି, କେଉଁ ନମ୍ବର ଆବସେନ୍ସ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଦେଇଛି, ଆପଣ ସେଇଠୁ ବୁଝିପାରିବେ। ଗୋଟେ ବୁଝିପାରିଲା ପରେ ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ଲାଗିଯିବ ଯେ କ'ଣ କ'ଣ ଆପଣଙ୍କୁ ରେମେଡ଼ିଜ୍ କରିବାକୁ ପଡ଼ିବ। ମୁଁ ଏବେ ଆପଣଙ୍କୁ ଆଜି ଟିକେ ବେସିକ୍ ଗାଇଡ଼େନ୍ସ ଦେଇଦେବି କି କ'ଣ କ'ଣ ନମ୍ବର ମିସିଂ ଥିଲେ କ'ଣ କ'ଣ ଆପଣଙ୍କୁ ରେମେଡ଼ିଜ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଗ୍ରିଡ଼୍ରେ ନମ୍ବର 1 ମିସିଂ ଅଛି, ତାହେଲେ ସବୁବେଳେ ଚେଷ୍ଟା କରିବେ କେମିତି ଆପଣ ନିଜର ଫାଦରଙ୍କ ସାଙ୍ଗରେ ଭଲ ରିଲେସନସିପ୍ ଡେଭଲପ୍ କରିବେ, କାହିଁକିନା ନମ୍ବର 1 ରିପ୍ରେଜେଣ୍ଟ କରୁଛି ସନ୍ ଆଉ ସନ୍ ରିପ୍ରେଜେଣ୍ଟ କରୁଛି ଆପଣଙ୍କ ଫାଦରଙ୍କ ସାଙ୍ଗରେ କନେକ୍ସନ୍। ତେଣୁ ସବୁବେଳେ ଯେଉଁମାନଙ୍କର ଗ୍ରିଡ଼୍ରେ ନମ୍ବର 1 ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଫାଦରଙ୍କ ସାଙ୍ଗରେ ଗୋଟେ ପଜିଟିଭ୍ ରିଲେସନସିପ୍ ଡେଭଲପ୍ କରନ୍ତୁ। ଆପଣଙ୍କ ଲାଇଫ୍ରେ ଯେଉଁ ବି ସିଚୁଏସନ୍ସ ଆସୁଛି, ସେଟା ପ୍ରୋବ୍ଲେମ୍ ଓଭରକମ୍ ହେଇଯିବ। ଆଉ ନମ୍ବର 1ର ମିସିଂ ଅଛି ମାନେ ଡେଫିନେଟଲି ଆପଣଙ୍କୁ ଫାଇନାନ୍ସିଆଲ କ୍ରଞ୍ଚେସ୍ ଫେସ୍ କରିବାକୁ ପଡ଼ିବ, ଫିନାନ୍ସିଆଲ ଇନଷ୍ଟେବିଲିଟି ରହିବ। ଫିନାନ୍ସିଆଲ ଇନଷ୍ଟେବିଲିଟିକୁ ଠିକ୍ କରିବା ପାଇଁ ଆପଣଙ୍କୁ ନିଜର ଫାଦରଙ୍କ ସାଙ୍ଗରେ ରିଲେସନସିପ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଇନକେସ୍ ଯଦି ଆପଣଙ୍କ ଫାଦର ନାହାନ୍ତି, ତାହେଲେ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଯେ ଆପଣ ଯେଉଁ ବି ଆକ୍ଟିଭିଟି ଆପଣଙ୍କର ଫାଦର ଥିଲାବେଳେ କି ଆପଣ ଫାଦରଙ୍କ ରିଲେଟେଡ୍ କରିଛନ୍ତି, ଆପଣ ସେଟାକୁ ପଜିଟିଭ୍ କରିଛନ୍ତି କି ନେଗେଟିଭ୍ କରିଛନ୍ତି। ଆଉ ଯଦି ଆପଣ ଅଲରେଡ଼ି ନିଜେ ଫାଦର ହେଇଯାଇଛନ୍ତି, ତାହେଲେ ଆପଣଙ୍କ ପିଲାମାନେ ଆପଣଙ୍କ ସାଙ୍ଗରେ କେମିତି ବିହେଭ୍ କରୁଛନ୍ତି। ତେଣୁ ନମ୍ବର 1ଟା ହେଉଛି ଅଲୱେଜ୍ ଆମର ରିଲେସନସିପ୍ ଆମ ଫାଦରଙ୍କ ସାଙ୍ଗରେ କେମିତି ଆମେ ମେଣ୍ଟେନ୍ କରୁଛେ, ସେଇଟାକୁ ଆମର ଲାଇଫ୍ର ଗୋଟେ ଡେଷ୍ଟିନି କ୍ରିଏଟ୍ କରାହେଉଛି। ନେକ୍ସଟ ହେଉଛି ନମ୍ବର 2। ଯଦି ନମ୍ବର 2 ଆପଣଙ୍କର ଗ୍ରିଡ଼୍ରେ ମିସିଂ ଅଛି, ତାହେଲେ ସେଟା ହେଉଛି ଆପଣଙ୍କର ମୁନ୍, ଚନ୍ଦ୍ରମା। ଚନ୍ଦ୍ରମା ମିସିଂ ଥିଲେ ଆପଣଙ୍କୁ ମଦରଙ୍କ ସାଙ୍ଗରେ ଆପଣଙ୍କ ରିଲେସନସିପ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ମାଆଙ୍କ ସାଙ୍ଗରେ ଯଦି ଆପଣ ପଜିଟିଭ୍ ରିଲେସନ୍ ଡେଭଲପ୍ କରିପାରିଲେ, ମାଆଙ୍କ ସାଙ୍ଗରେ ପଜିଟିଭ୍ ଇମୋସନାଲି କନେକ୍ଟ ହେଇପାରିଲେ, ତାହେଲେ ଆପଣଙ୍କ ଲାଇଫ୍ରେ ଯାହା ବି ଷ୍ଟ୍ରଗଲ୍ ଆସୁନା କାହିଁକି, ଆପଣଙ୍କ ମାଆଙ୍କର ବ୍ଲେସିଂସ୍ ଆଉ ମାଆଙ୍କର ପ୍ରେଜେନ୍ସ ପାଇଁ ଆପଣ ସେସବୁ ଓଭରକମ୍ କରିପାରିବେ। ଆଉ ଯଦି ଆପଣଙ୍କ ମା ଆପଣଙ୍କ ପାଇଁ ସବୁବେଳେ ପଜିଟିଭ୍ ଚିନ୍ତାଧାରା କରୁଛନ୍ତି, ଅବଭିୟସଲି ସମସ୍ତଙ୍କ ମା ପଜିଟିଭ୍ ଚିନ୍ତା କରନ୍ତି, କିନ୍ତୁ ନମ୍ବର 2 ମିସିଂ ଥିବା ବ୍ୟକ୍ତିଙ୍କ ଲାଇଫ୍ରେ ଯଦି ତାଙ୍କ ମା କୌଣସି କାରଣବଶତଃ ତାଙ୍କ ଉପରେ ରାଗ ରଖନ୍ତି କି ମନ ଦୁଃଖ କରନ୍ତି, ତାଙ୍କ ପାଇଁ ନେଇକି ପର୍ଟିକୁଲାରଲି ଚିନ୍ତା ବେଶୀ କରନ୍ତି, ତାହେଲେ ତାଙ୍କ ଲାଇଫ୍ରେ ଆହୁରି ଷ୍ଟ୍ରଗଲ୍ ବଢ଼ିଯାଏ। ତେଣୁ ତାଙ୍କୁ ଆଡ଼ଭାଇସ୍ ଦିଆହେଉଛି ଯେ ସେ ତାଙ୍କ ମାଆଙ୍କ ସାଙ୍ଗରେ ଗୋଟେ ପଜିଟିଭ୍ ଆଉ ଷ୍ଟ୍ରଙ୍ଗ ବଣ୍ଡ ବନେଇ ଦିଅନ୍ତୁ, ସୋ that ସିଏ ଆଉ ତାଙ୍କର ସିଚୁଏସନ୍ସ ସବୁ ଜିନିଷ ଚେଞ୍ଜ ହେଇଯାଉ। ତେଣୁ ନମ୍ବର 2 ମିସିଂ ଥିବା ବ୍ୟକ୍ତିଙ୍କୁ ପର୍ଟିକୁଲାରଲି ସଜେସନ୍ ଆଉ ଆଡ଼ଭାଇସ୍ ଦିଆଯାଉଛି ଯେ ସେ ତାଙ୍କ ମାଆଙ୍କ ସାଙ୍ଗରେ ବହୁତ ହି ପଜିଟିଭ୍ ରିଲେସନସିପ୍ ଡେଭଲପ୍ କରନ୍ତୁ। ନେକ୍ସଟ ହେଉଛି ନମ୍ବର 3। ଯଦି ନମ୍ବର 3 ଆପଣଙ୍କ ମିସିଂ ଅଛି, ତାହେଲେ ଆପଣଙ୍କୁ ଡେଫିନେଟଲି ଗୋଟେ ମେଣ୍ଟର କିମ୍ବା ଗୋଟେ ଗାଇଡ଼ କିମ୍ବା ଗୋଟେ ଆପଣଙ୍କୁ ଟିଚର ସାଙ୍ଗରେ କନେକ୍ଟ ହେବାକୁ ପଡ଼ିବ, ଯିଏ ଆପଣଙ୍କୁ ଗାଇଡେନ୍ସ ଦେବ, ଯିଏ ଆପଣଙ୍କୁ ମେଣ୍ଟରସିପ୍ ଦେବ, ଯିଏ ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ଲାଇଫ୍ର ସିଚୁଏସନ୍ସକୁ ଓଭରକମ୍ କରିବା ପାଇଁ କି ଫେସ୍ କରିବା ପାଇଁ। ତେଣୁ ସବୁବେଳେ ନମ୍ବର 3 ଯଦି ଆପଣଙ୍କ ଲାଇଫ୍ରେ ମିସିଂ ଅଛି, you should have a mentor. ଆପଣଙ୍କ ଲାଇଫ୍ରେ ଜଣେ ମେଣ୍ଟର ଥିବା ଦରକାର, ଯିଏ ଆପଣଙ୍କୁ ହେଲ୍ପ କରିବେ ଆପଣଙ୍କ ସିଚୁଏସନ୍ସକୁ ଓଭରକମ୍ କରିବା ପାଇଁ। ନେକ୍ସଟ ହେଉଛି ନମ୍ବର 4। ଯେଉଁମାନଙ୍କର ଗ୍ରିଡ୍ରେ ନମ୍ବର 4 ମିସିଂ ଅଛି, ଯେହେତୁ ନମ୍ବର 4 ରାହୁର ନମ୍ବର, ମାଇଣ୍ଡ ରିଲେଟେଡ୍ ଆକ୍ଟିଭିଟିଜ୍, ଯେଉଁଟା ଆପଣଙ୍କର ମାଇଣ୍ଡ ରିଲେଟେଡ୍ ଆକ୍ଟିଭିଟିଜ୍ ଅଛି, ସେଟାକୁ ବହୁତ ଭାବିଚିନ୍ତି କରନ୍ତୁ। ପରିଶ୍ରମୀ ଆପଣ ନିଶ୍ଚୟ ହେଇଥିବେ, କିନ୍ତୁ ଯଦି ପରିଶ୍ରମଟାକୁ ଆପଣ ପ୍ରପର ଡିରେକ୍ସନ୍ ନ ଦେଇପାରିବେ, ଆବସେନ୍ସର ନମ୍ବର 4ର କ'ଣ ହେବ? ଆପଣ ସେ ପରିଶ୍ରମ କରିବେ, ରେଜଲ୍ଟ ପାଇବେନି। ତେଣୁ ଆପଣଙ୍କ ସବୁବେଳେ ଗାଇଡେନ୍ସ ଦିଆଯାଉଛି, ଆପଣ ମାଇଣ୍ଡଟାକୁ ପ୍ରପରଲି ୟୁଟିଲାଇଜ୍ କରନ୍ତୁ, ପ୍ଲାନିଂ କରନ୍ତୁ, ତାପରେ ଆକ୍ସନ୍ କରନ୍ତୁ, ସୋ that ଆପଣଙ୍କୁ ସକ୍ସେସ୍ ଇଜିଲି ମିଳିବ। ନେକ୍ସଟ ହେଉଛି ନମ୍ବର 6। ଯଦି ନମ୍ବର 6 ଆପଣଙ୍କ ଗ୍ରିଡ୍ରେ ଆବସେନ୍ସ ଅଛି, ତାମାନେ କମ୍ଫର୍ଟସ୍ ଆଉ ଲକ୍ଜରୀ ଆପଣଙ୍କ ଲାଇଫ୍ରେ ଆବସେନ୍ସ ଅଛି। ନମ୍ବର 6ର ଯଦି ଆବସେନ୍ସ ଅଛି, ଆପଣଙ୍କୁ ନିଜର ରିଲେସନସିପ୍ ୱିଥ୍ your partner କିମ୍ବା ଆପଣଙ୍କର ଅପୋଜିଟ୍ ସେକ୍ସ, ଯଦି ଆପଣ ମେଲ୍ ଅଛନ୍ତି ତାହେଲେ ଆପଣଙ୍କର ପାର୍ଟନର, ଯଦି ଆପଣଙ୍କର ୱାଇଫ୍ ଅଛନ୍ତି କି ଆପଣ ଅପୋଜିଟ୍ ସେକ୍ସ ସାଙ୍ଗରେ ରିଲେସନସିପ୍ ଷ୍ଟ୍ରଙ୍ଗ ରଖନ୍ତୁ। ପାର୍ଟନର ସାଙ୍ଗରେ ରିଲେସନସିପ୍ ଷ୍ଟ୍ରଙ୍ଗ ରଖିବା ବହୁତ ହି ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କର ଗ୍ରିଡ୍ରେ ନମ୍ବର 6 ଆବସେଣ୍ଟ ଅଛି, ଯଦି ସେ ତାଙ୍କ ପାର୍ଟନରଙ୍କ ସାଙ୍ଗରେ ବାଲାନ୍ସ ରଖିପାରିଲେ ନାହିଁ, ତାହେଲେ ତାଙ୍କ ଲାଇଫ୍ ଆହୁରି ଇମ୍ବାଲାନ୍ସ ହେଇଯିବ। ଯଦି ସେ ମ୍ୟାରେଜ୍ କରିନାହାନ୍ତି, ନମ୍ବର 6 ଆବସେଣ୍ଟ ଅଛି, ତାହେଲେ ସେମାନଙ୍କର ମ୍ୟାରେଜ୍ ପରେ ଷ୍ଟ୍ରଗଲ୍ ଡେଫିନେଟଲି ବଢ଼ିଯାଏ, ଡିଭୋର୍ସେସ୍ ହେବାର ଚାନ୍ସେସ୍ ଅଧିକା ଥାଏ। ତେଣୁ ତାଙ୍କୁ ସବୁବେଳେ ସତର୍କ କରାଯାଉଛି ଯେ ସେ କୌଣସି ବି ରିଲେସନସିପ୍ ଯେଉଁଟା ଅପୋଜିଟ୍ ସେକ୍ସ ସାଙ୍ଗରେ ରିଲେଟେଡ୍ ଅଛି, ମାନେ ଯଦି ପୁରୁଷ ଅଛନ୍ତି ନାରୀ ସାଙ୍ଗରେ, ଯଦି ନାରୀ ଅଛନ୍ତି ତାହେଲେ ପୁରୁଷ ସାଙ୍ଗରେ, ରିଲେସନସିପ୍ଟାକୁ ସବୁବେଳେ ପଜିଟିଭ୍ ରଖନ୍ତୁ। କୌଣସି ମାନେ ଏମିତି ସିଚୁଏସନ୍ କରନ୍ତୁ ନାହିଁ ଯେଉଁଥିରେ କି ଆପଣଙ୍କୁ ମାନେ ଅପୋଜିଟ୍ ଜେଣ୍ଡର ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଦେଇପାରେ। ତେଣୁ ନମ୍ବର 6ର ମିସିଂ ଯଦି ଆପଣଙ୍କ ଗ୍ରିଡ୍ରେ ଅଛି, ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଯଦି ଆପଣ ମ୍ୟାରେଡ୍ ଅଛନ୍ତି, ଆପଣଙ୍କ ପାର୍ଟନର ସାଙ୍ଗରେ ଗୋଟେ ପଜିଟିଭ୍ ରିଲେସନସିପ୍ ଡେଭଲପ୍ କରିବା ପାଇଁ। ଯଦି ଆପଣ ଅନମ୍ୟାରେଡ୍ ଅଛନ୍ତି, ତାହେଲେ ସବୁବେଳେ ଅପୋଜିଟ୍ ଜେଣ୍ଡରକୁ ଆପଣ ରେସ୍ପେକ୍ଟ କରିବା ଶିଖନ୍ତୁ। ସେଇଥିରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ସ ଅଛି ସେଗୁଡ଼ା କମିଯିବ। ଆଉ ଅପୋଜିଟ୍ ଜେଣ୍ଡର ପାଇଁ ହିଁ ମେଜର ପ୍ରୋବ୍ଲେମ୍ସ ଆସେ ଯଦି ନମ୍ବର 6 ଆପଣଙ୍କର ମିସିଂ ଅଛି। ତେଣୁ ସତର୍କ ହେଇକି ଟିକେ ଚଳନ୍ତୁ, ସୋ that ଆପଣଙ୍କର କୌଣସି ସେମିତି ସିଚୁଏସନ୍ ନ ଆସୁ ଯେଉଁଥିରେ କି ଆପଣଙ୍କ ଲାଇଫ୍ରେ ଇମୋସନାଲ୍ ବ୍ରେକ୍ଡାଉନ୍ ହେଇଯିବେ କିମ୍ବା ଆପଣ ହର୍ଟ ହେଇଯିବେ। ନେକ୍ସଟ ହେଉଛି ନମ୍ବର 7ର ଆବସେନ୍ସ। ଯଦି ଆପଣଙ୍କ ଗ୍ରିଡ୍ରେ ନମ୍ବର 7 ଆବସେନ୍ସ ଅଛି, ଆପଣଙ୍କୁ ରେମେଡ଼ିଜ୍ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସ୍ପିରିଚୁଆଲିଟି ଡେଭଲପ୍ କରିବାକୁ ପଡ଼ିବ। ଆଇଦର ଆପଣ ମେଡ଼ିଟେସନ୍ କରନ୍ତୁ କିମ୍ବା ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ, ଆପଣ ଏମିତି କିଛି ଆକ୍ଟିଭିଟି କରନ୍ତୁ ଯେଉଁଥିରେ ଆପଣଙ୍କର ସ୍ପିରିଚୁଆଲ ପ୍ରାକ୍ଟିସେସ୍ କନେକ୍ଟେଡ୍ ଥିବ। ଆପଣ ଚାଣ୍ଟିଂ ବି କରିପାରିବେ, ମନ୍ତ୍ର ଚାଣ୍ଟିଂ ବି କରିପାରିବେ, ପ୍ରେୟର ଆଉ ମନ୍ଦିର ଟିକେ ଯାଆନ୍ତୁ, କିଛି ନା କିଛି ସ୍ପିରିଚୁଆଲ କନେକ୍ସନ୍ ରଖନ୍ତୁ, ସୋ that ଆପଣଙ୍କର ଯେଉଁ ବି ସିଚୁଏସନ୍ସ ଆସୁଛି ଆପଣ ଇଜିଲି ଓଭରକମ୍ କରିପାରିବେ। ଆଉ ଡେଫିନେଟଲି ଗୋଟେ ମେଣ୍ଟର କିମ୍ବା ଗୁରୁ ସାଙ୍ଗରେ ଆପଣ ଟଚ୍ରେ ରୁହନ୍ତୁ, ସୋ that ଆପଣଙ୍କୁ ସେ ସ୍ପିରିଚୁଆଲ ଗାଇଡେନ୍ସ ମଧ୍ୟ ଦେଇପାରିବେ। ଆବସେନ୍ସ ଅଫ୍ ନମ୍ବର 7ରେ ବହୁତ କିଛି ଷ୍ଟ୍ରଗଲ୍ ବଢ଼ିଯାଏ। ତେଣୁ ସେ ଷ୍ଟ୍ରଗଲ୍ ଯେମିତି କମ୍ ରହୁ, ସେଥିପାଇଁ ଆପଣଙ୍କୁ ସ୍ପିରିଚୁଆଲିଟି ଡେଭଲପ୍ କରିବାକୁ ପଡ଼ିବ। ନମ୍ବର 7ର ଆବସେନ୍ସରେ ଆପଣଙ୍କୁ ଯେଉଁ ରେମେଡ଼ିଜ୍ ରହୁଛି, ପର୍ଟିକୁଲାରଲି ମୁଁ ରେମେଡ଼ି ଯେଉଁଟା ସଜେଷ୍ଟ କରେ ନମ୍ବର 7 ଯଦି ଆବସେନ୍ସ ଅଛି, ମେଡ଼ିଟେସନ୍ର। ମେଡ଼ିଟେସନ୍ ସବୁବେଳେ ଏମିତି ଚେଷ୍ଟା କରିବେ ଯେଉଁଟା ଆପଣ କଲାବେଳେ ଆପଣଙ୍କୁ ପିସ୍ ଅଫ୍ ମାଇଣ୍ଡ ଆସିବ। ତେଣୁ ପ୍ରଥମ ମେଡ଼ିଟେସନ୍ ଯେଉଁଟା ମୁଁ ରେକମେଣ୍ଡ କରୁଛି ନମ୍ବର 7ର ଆବସେନ୍ସ ବାଲାଙ୍କ ପାଇଁ, ଥଟ୍ଲେସନେସ୍। ଥଟ୍ଲେସନେସ୍ କେତେବେଳେ ଡେଭଲପ୍ ହେଇପାରିବ? ସେଟା ଆସିବ ଯେତେବେଳେ ଆପଣ ସବୁଯାକ ଥଟ୍ସକୁ ଆସିବାକୁ ଦେବେ। ମେଡ଼ିଟେସନ୍ ଆପଣ କଲାବେଳେ ନର୍ମାଲି କ'ଣ ହୁଏ? ଆଖି ବନ୍ଦ କଲେ ମାନେ ବହୁତ ଗୁଡ଼ା ବିଚାର ଆପଣଙ୍କୁ ଆସିବା ଷ୍ଟାର୍ଟ ହେଇଯାଏ, ବହୁତ ଗୁଡ଼ା ଥଟ୍ସ ଆପଣଙ୍କୁ ଆସିବା ଷ୍ଟାର୍ଟ ହେଇଯାଏ। ତେଣୁ ମୁଁ ସେମାନଙ୍କୁ ରେକମେଣ୍ଡ କରିବି, ପ୍ରଥମ ଷ୍ଟେଜ୍ ଆପଣଙ୍କୁ ଷ୍ଟେଜ୍ 1ରେ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକଟି ଥଟ୍ସକୁ ଆସିବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ରେମେଡ଼ି ହେଉଛି ମେଡ଼ିଟେସନରେ ଆପଣ ସବୁଯାକ ଥଟ୍କୁ ଆସିବାକୁ ଦିଅନ୍ତୁ, ଥଟ୍ଲେସନେସ୍ ପହଞ୍ଚିବା ଯାଏ। ତ ଆଗେ ଯେତେବେଳେ ଆପଣ ଥଟ୍ସ ଗୁଡ଼ା ଆସିବ, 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 ଆପଣ ସବୁଯାକ ଥଟ୍ସକୁ ନୋଟିସ୍ କରିବା ଷ୍ଟାର୍ଟ କରିବେ। ଗୋଟେ ଟାଇମ୍ ଏମିତି ଆସିବ ଯେଉଁଥିରେ ଥଟ୍ସ ଆସିବା ବନ୍ଦ ହିଁ ହେଇଯିବ। ତ ସେଇଭଳିଆ ମେଡ଼ିଟେସନ୍ କରନ୍ତୁ, ଆଲାଉ କରନ୍ତୁ ନିଜକୁ ସବୁଯାକ ଥଟ୍ସ ଆସିବା ପାଇଁ। ଥଟ୍ସ ଆସିଲା ପରେ ଗୋଟେ ଟାଇମ୍ ଆସିବ ଯେତେବେଳେ ଆପଣଙ୍କ ଥଟ୍ସ ବନ୍ଦ ହେଇଯିବ। ସେଇ ପଏଣ୍ଟଟା ଯେବେ ଯାଏଁ ଆପଣ ପାଇନାହାନ୍ତି, ସେବେ ଯାଏଁ ଆପଣ ମେଡ଼ିଟେସନ୍ କରନ୍ତୁ। ୱାନ୍ସ ସେଟା ଆପଣ ଆଚିଭ୍ କଲେ ମାନେ ଡେଫିନେଟଲି ଆପଣଙ୍କ ସ୍ପିରିଚୁଆଲ ଗୋଲ୍ସ ବଢ଼ିଯିବ, ସ୍ପିରିଚୁଆଲିଟି ବଢ଼ିଯିବ ଆଉ ସିଚୁଏସନ୍ସ ଆପଣଙ୍କ ଲାଇଫ୍ରେ ମେଜର ଚେଞ୍ଜେସ୍ ଆସିଯିବ। ଇଏ ଥିଲା ନମ୍ବର 7ର ଆବସେନ୍ସର ରେମେଡ଼ି। ଏବେ ଆସନ୍ତୁ ଜାଣିବା ନମ୍ବର 8 ଯଦି ଆପଣଙ୍କ ଗ୍ରିଡ୍ରେ ଆବସେଣ୍ଟ ଅଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ନମ୍ବର 8 ଯଦି ଆପଣଙ୍କ ଗ୍ରିଡ୍ରେ ଆବସେଣ୍ଟ ଅଛି, ତାହେଲେ ଆପଣଙ୍କୁ ନିଜର ଲାଇଫ୍ରେ ସବୁବେଳେ ଜଷ୍ଟିସ୍ ରଖିବାକୁ ପଡ଼ିବ। କୌଣସି ଏମିତି କାମ କରିବେନି ଯେଉଁଥିରେ ଇନଜଷ୍ଟିସ୍ ହେଇଯିବ। କାହା ପାଇଁ ଅନ୍ୟାୟ କରିବେ ନାହିଁ, ଏମିତି କଥା କହିବେନି ଯେଉଁଥିରେ ଅନ୍ୟାୟ ହେଇଯିବ। ତେଣୁ justice is very much important. 8 ଯଦି ଆବସେନ୍ସ ଅଛି ଆପଣଙ୍କ ଲାଇଫ୍ରେ, ତାହେଲେ ଆପଣଙ୍କୁ ହାର୍ଡ଼ୱାର୍କ ଆପଣଙ୍କୁ ବହୁତ ଅଧିକା କରିବାକୁ ପଡ଼ିବ ରେଜଲ୍ଟ ପାଇବା ପାଇଁ, ଆଉ ଷ୍ଟ୍ରଗଲ୍ସ ମଧ୍ୟ କରିବାକୁ ପଡ଼ିବ। ତେଣୁ ଆପଣଙ୍କ ପାଇଁ ସଜେସନ୍ ହେଲା, ଆପଣ ସବୁବେଳେ ଗୋଟେ ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡ ରଖନ୍ତୁ। ପଜିଟିଭ୍ ଆଟିଟ୍ୟୁଡ଼୍ ଡେଭଲପ୍ କରିବା ପାଇଁ ଭଲ ବହି କିମ୍ବା ମୋଟିଭେସନାଲ୍ ଟପିକ୍ସ ରିଡ୍ କରନ୍ତୁ। ଯଦି କିଏ ମୋଟିଭେସନ୍ ଭଲ ଦେଇପାରୁଛନ୍ତି, ତାଙ୍କ ସାଙ୍ଗରେ କନେକ୍ଟେଡ୍ ରୁହନ୍ତୁ। ମୋଟିଭେସନ୍ ସବୁବେଳେ ନିଅନ୍ତୁ, କାହିଁକିନା ଆବସେନ୍ସ ଅଫ୍ ନମ୍ବର 8 ମୋଟିଭେସନ୍ ଆପଣଙ୍କର ସବୁବେଳେ କମ୍ ରଖିଥାଏ, ଡିମୋଟିଭେଟେଡ୍ ଅଧିକା କରିଦିଏ। ତେଣୁ ଆପଣଙ୍କ ପାଇଁ ଏଇ ଗୋଟାଏ ସଜେସନ୍ ଯେ ଆପଣ ମୋଟିଭେଟେଡ୍ ରୁହନ୍ତୁ ଆଉ ମୋଟିଭେସନ୍ ନେବା ପାଇଁ ଚେଷ୍ଟା କରନ୍ତୁ। ସେଥିରେ ଆପଣଙ୍କୁ ଆଗକୁ ଯିବା ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଲାଷ୍ଟକୁ ଆସୁଛି ନମ୍ବର 9ର ଆବସେନ୍ସ। ଯଦି ନମ୍ବର 9 ଆପଣଙ୍କ ଗ୍ରିଡ୍ରେ ଆବସେଣ୍ଟ ଅଛି, ତାହେଲେ ଆପଣଙ୍କ ଲାଇଫ୍ରେ ବହୁତ କିଛି ମେଜର ଏମିତି ସିଚୁଏସନ୍ ଆସୁଛି ଯେଉଁଟାକି ଫେମ୍, ଲକ୍ ଏସବୁ ଜିନିଷ ଦୂରେଇ ଯାଉଛି। ତେଣୁ ଆପଣଙ୍କ ପାଇଁ ଗୋଟେ ରେମେଡ଼ି ହେଲା, ଆପଣ ସବୁବେଳେ ନିଜର ରିଲେସନ୍ସ ଆଉ ନିଜର କଥାବାର୍ତ୍ତା, ଯେଉଁ ଆପଣଙ୍କର କହିବା ଶୈଳୀ ଅଛି, ସେଟାକୁ ଆପଣ ନମ୍ର କରିଦିଅନ୍ତୁ ଆଉ ରିଲେସନସିପ୍ସରେ ଆପଣ ସବୁବେଳେ ଫୋକସ୍ କରିଦିଅନ୍ତୁ। ଯେଉଁ ରିଲେସନ୍ ଆପଣ ଅଛନ୍ତି, ଚାହେ ଆପଣ ଫ୍ରେଣ୍ଡସିପ୍ରେ ଥାଆନ୍ତୁ କି ଆପଣଙ୍କର ପ୍ୟାରେଣ୍ଟସ୍ ଥାଆନ୍ତୁ କି ଆପଣଙ୍କ ଭାଇ ଭଉଣୀ ଥାଆନ୍ତୁ କି କୌଣସି ବି ରିଲେସନ୍ ଥାଆନ୍ତୁ, ସେ ରିଲେସନ୍ସ ଆଉ ରିଲେଟିଭ୍ସ ମାନଙ୍କୁ ଟିକେ ପଜିଟିଭଲି ଆପଣ ବିହେଭ୍ କରିବା ଷ୍ଟାର୍ଟ କରନ୍ତୁ। ତାଙ୍କୁ କୌଣସି ଏମିତି କଥା କୁହନ୍ତୁନି ଯେଉଁଥିରେ ଆପଣ ତାଙ୍କୁ ହର୍ଟ କରିବେ। ପଜିଟିଭ୍ ରିଲେସନ୍ସ ରଖନ୍ତୁ ଆଉ ବାଲାନ୍ସଡ ଥଟ୍ସ ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ଯେଉଁ ସିଚୁଏସନ୍ସ ଆସୁଛି ଆପଣ ଇଜିଲି ଓଭରକମ୍ କରିପାରିବେ। ତ ଇଏ ତ ଥିଲା 1ରୁ 9 ଯାଏଁ ଯେତେ ବି ଆବସେନ୍ସ ନମ୍ବରର ରେମେଡ଼ି। ୟାର ଆହୁରି ଡିଟେଲ୍ସ ଆମେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ତେଣୁ ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା। ଦେଖା ହେବା ଆଗାମୀ ଅଧ୍ୟାୟରେ।